ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର Education Honours Core Paper 3 Unit 4ର long question session ସବୁ ଚାଲିଛି NEP 2020 ଅନୁସାରେ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ କୋଶ୍ଚିନ୍ ଆପଣଙ୍କ ସହିତ ସବୁ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କରିବା ନା, ଆପଣମାନଙ୍କ ସହିତ ମୁଁ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ପୂର୍ବ ଭିଡ଼ିଓରେ ମୁଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଆଜିର ଏଇ ଭିଡ଼ିଓରେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଡେରି ନକରି ଦେଖିବା ଆମର ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଅନୁସୂଚିତ ଜନଜାତି କହିଲେ କ'ଣ ବୁଝ ଏବଂ ଜନଜାତିର ଲକ୍ଷଣ ଗୁଡ଼ିକ ଲେଖ। ତେବେ ଆମର ଯେଉଁ ଅନୁସୂଚିତ ଜନଜାତି କହୁଛନ୍ତି, ଆମର ସିଡ୍ୟୁଲ୍ ଟ୍ରାଇବ୍ ଯେଉଁଟା କହୁଛନ୍ତି, ତାକୁ କହିଲେ ତୁମେ ଆକ୍ଚୁଆଲି ତାର ମିନିଂ କ'ଣ, what do mean by schedule tribe, ଏବଂ ଜନଜାତିର ଲକ୍ଷଣ ଗୁଡ଼ିକ, ମାନେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହୁଛି ଆମର ଟ୍ରାଇବ୍ର, ସେମାନଙ୍କ ଲକ୍ଷଣ ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଏଇ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲ, କ'ଣ ରହିବାର ଆନ୍ସର୍ ଦେଖିବା ନା, ଅନୁସୂଚିତ ଜନଜାତିର ଅର୍ଥ ଫାଷ୍ଟ ଆମେ ଷ୍ଟାର୍ଟ କରିବ। ତାପରେ ଲେଖିବ କ'ଣ ନା, ଜନଜାତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଟ୍ରାଇବ୍ ବା ଲାଟିନ୍ ଶବ୍ଦ ହେଉଛି ଟ୍ରାଇବସ୍ ରୁ ଆସିଛି। ତେବେ ଆମର ଯେଉଁ ଜନଜାତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଟ୍ରାଇବ୍ ଏବଂ ଏହାର ଲାଟିନ୍ ଶବ୍ଦ ଟ୍ରାଇବସ୍ରୁ ଆସିଛି। ଯଦି ପରୀକ୍ଷାରେ 1 ମାର୍କ ଆସେ ମଧ୍ୟ ଲେଖିପାରିବ। ତେବେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ, ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଓ ସାଧାରଣ ଭାଷା, ସଂସ୍କୃତି ଓ ରାଜନୈତିକ ସଂଗଠନ ଓ ନିବିଡ଼ ରକ୍ତ ସମ୍ପର୍କ ସୂତ୍ରରେ ବାନ୍ଧି ହୋଇଥିବା ପୁରାତନ ଅଧିବାସୀ ଜନଜାତିକୁ କୁହାଯାଏ। ତେବେ କ'ଣ କହିଲା ଏଠି? ଆମ ଯେଉଁ ଟ୍ରାଇବ୍ ଯେଉଁଟା ଆମର କୁହାଯାଉଛି, କ'ଣ କହୁଛି ଏଠି ନା, ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ, ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଯେଉଁମାନେ ବସବାସ କରୁଥିବା, ଜଣେ ସାଧାରଣ ଭାଷା, ସଂସ୍କୃତି ଏବଂ ରାଜନୈତିକ ସଂଗଠନ ଆଉ ନିବିଡ଼ ରକ୍ତ ସମ୍ପର୍କ ସୂତ୍ରରେ ବାନ୍ଧି ହୋଇଥିବା ପୁରାତନ ଅଧିବାସୀଙ୍କୁ କ'ଣ କୁହାଯାଏ ନା, ଆମର ଜନଜାତି କୁହାଯାଏ। ମନେ ରଖିବ, ଏଇଟା ପରୀକ୍ଷା ଯଦି କୋଶ୍ଚିନ୍ ଆସେ ଲେଖିପାରିବ, ଜନଜାତି କାହାକୁ କୁହାଯାଏ। କ'ଣ ନା, ଗୋଟେ ନିବିଡ଼ ରକ୍ତ ସମ୍ପର୍କ ସୂତ୍ରରେ ବାନ୍ଧି ହୋଇଥିବା ପୁରାତନ ଅଧିବାସୀକୁ ଜନଜାତି କୁହାଯାଏ। ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀ ସେମାନଙ୍କୁ ଗିରିଜନ ବୋଲି ସମ୍ବୋଧନ କରନ୍ତି। ଏଇ ଜନଜାତିକୁ ଆମର କ'ଣ ନା, ଜାତିର ଜନକ ମହାତ୍ମା ଗାନ୍ଧୀ କ'ଣ କରନ୍ତି ନା, ଗିରିଜନ ବୋଲିକି ସମ୍ବୋଧନ କରିଥିଲେ। ତେବେ ଆମ ସମ୍ବିଧାନ ଜନଜାତିମାନଙ୍କୁ ତପଶିଲୀଭୁକ୍ତ ଉପଜାତି ଭାବରେ ସମ୍ବୋଧନ କରାଯାଏ। ତେବେ ଆମ ଯେଉଁ ସମ୍ବିଧାନ ଜନଜାତିମାନଙ୍କୁ ତପଶିଲୀଭୁକ୍ତ ଉପଜାତି ବୋଲି ମଧ୍ୟ କୁହାଯାଇଥାଏ। ନୃତତ୍ତ୍ୱବିତ୍ ଓ ସମାଜ ବିଜ୍ଞାନୀମାନେ ସେମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରନ୍ତି। ତେବେ କେଉଁମାନେ? ଯେଉଁଟା ନୃତତ୍ତ୍ୱବିତ୍ ଆଉ ସମାଜ ବିଜ୍ଞାନୀମାନେ ଏମାନଙ୍କ ପାଇଁ ବିଭିନ୍ନ ପ୍ରକାର କ'ଣ କରନ୍ତି ନା, ୱାର୍ଡ଼ର ୟୁଜ୍ କରନ୍ତି। ସେଗୁଡ଼ିକ ହେଲା କ'ଣ ନା, ଆଦିବାସୀ, ଗିରିଜନ, ବନଜାତି, ବନବାସୀ, ଆଦିମ ଜାତି, ଆଦିମ ଅଧିବାସୀ, ଆଦିମ ଜନଜାତି, ଏଇଭଳି ଯିଏ ଯେଉଁଭଳି ଟାଇପ୍ର ଶବ୍ଦକୁ ୟୁଜ୍ କରେ। ଡକ୍ଟର ଜି.ଏସ୍. ଘୁରେ ଏମାନଙ୍କୁ ଅନୁନ୍ନତ ହିନ୍ଦୁ ଭାବରେ ଦର୍ଶାଇଛନ୍ତି। ତେବେ ଆଙ୍କୁ ଅନୁନ୍ନତ ହିନ୍ଦୁ ଭାବରେ କିଏ ଦର୍ଶାଇଛନ୍ତି ନା, ଜି.ଏସ୍. କିଏ ନା ଘୁରେ। ଏବଂ ସେମାନଙ୍କୁ ଭୂମିର ସନ୍ତାନ, ପ୍ରକୃତର ସନ୍ତାନ ମଧ୍ୟ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କୁ ସେ କ'ଣ କହିଛନ୍ତି? ଇଏ ହେଉଛନ୍ତି ଆମର କିଏ ନା, ଭୂମିର ସନ୍ତାନ ଆଉ ପ୍ରକୃତିର ସନ୍ତାନ ବୋଲି ମଧ୍ୟ ତାଙ୍କୁ ବର୍ଣ୍ଣନା କରିଛନ୍ତି। ତେବେ ଭାରତର ବିଭିନ୍ନ ପ୍ରକାର ଜନଜାତି ଲୋକମାନେ ଦେଖାଯାଆନ୍ତି, ଏକଥା ତୁମେ ଆଗରୁ ମଧ୍ୟ ଜାଣିଛ। କନ୍ଧ, ମୁଣ୍ଡା, ସାନ୍ତାଳ, ନାଗା, ଖାସି, ଗାରୋ, ହୋ, ଖରିଆ, ଏଇଭଳି ଟାଇପ୍ର ବିଭିନ୍ନ ପ୍ରକାର ଜନଜାତି ବାସ କରନ୍ତି। ତା ସହିତ ଆମର ଭିଲ୍, କାଡାର, କମାର, କେଞ୍ଚୁ, ବାଇଗା, ଟୋଡ଼ା, ପର୍ଜା, ମହାତୋରିବୀର ଓ ଜୁଆଙ୍ଗ ପ୍ରଭୃତି ଜନଜାତିମାନେ ବାସ କରିଥାନ୍ତି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ବିଭିନ୍ନ ଟାଇପ୍ର ଜନଜାତି ଲୋକମାନେ ବାସ କରନ୍ତି। ଏବଂ 2001 ଜନଗଣନା ଅନୁସାରେ ଆମର 84 ଲକ୍ଷ, ସରି, 84,32,06,240 ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି ଲୋକମାନେ ଅଛନ୍ତି, ଯାହାକି ସମୁଦାୟ ଜନସଂଖ୍ୟାର 8.2 ଭାଗ। ମାନେ କ'ଣ କଲା ଏଠି ନା, 2001 ଜନଗଣନା ଅନୁସାରେ ଏତିକି ଆମର କ'ଣ ନା, ଏତିକିରୁ ଆହୁରି ଅଧିକ ଅନୁସୂଚିତ ଜନଜାତି ଲୋକମାନେ ଅଛନ୍ତି, ଯାହାକି ଆମର ଟୋଟାଲର କେତେ ପରସେଣ୍ଟ ନା, 8.2%। ଟୋଟାଲ ଜନସଂଖ୍ୟାର 8.2% ଲୋକ ହେଉଛନ୍ତି ଅନୁସୂଚିତ ଜନଜାତି। ତାପରେ କ'ଣ ଦେଲା?
ତାପରେ ଦେଇଛି ଜନଜାତିର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ ନା ମାତ୍ର ଜନଜାତିର ପ୍ରକୃତ ଅର୍ଥ ବୁଝିବାକୁ ଗଲେ ଆମକୁ ଏହାର ସଂଜ୍ଞାକୁ ଆଲୋଚନା କରିବାକୁ ପଡ଼ିବ। ଯଦି ଜନଜାତିର ପ୍ରକୃତ ଅର୍ଥକୁ ତୁମେ ବୁଝିବାକୁ ଚାହୁଁଛ, ତାହେଲେ ତୁମର କ'ଣ କରିବାକୁ ପଡ଼ିବ ନା ଏହାର ଯେଉଁ ସଂଜ୍ଞା ରହୁଛି, ଏହାର ଯେଉଁ ଡେଫିନେସନ୍ ରହୁଛି, ୟାକୁ ତୁମକୁ ଆଲୋଚନା କରିବାକୁ ପଡ଼ିବ। କ'ଣ ଦେଇଛି ଦେଖିବା। ଲୁଇସ୍ ମେୟରଙ୍କ ମତରେ ସାଧାରଣ ସଂସ୍କୃତ ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ ରାଜନୈତିକ ବିଭାଜନକୁ ଜନଜାତି କୁହାଯାଏ। ତେବେ ଲୁଇସ୍ ମେୟରଙ୍କ ମତ କ'ଣ ରହିଛି? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କ'ଣ ନା ଲୁଇସ୍ ମେୟରଙ୍କ ମତରେ ସାଧାରଣ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ, ମାନେ ଗୋଟେ ଜନସାଧାରଣର ଆତ୍ମନିର୍ଭରଶୀଳ ରାଜନୈତିକ ବିଭାଜନକୁ କ'ଣ କୁହାଯାଏ ଆମର ନା ଜନଜାତି କୁହାଯାଏ। ସେକେଣ୍ଡରେ ଗିଲିନ୍ ଏବଂ ଗିଲିନ୍ କ'ଣ କହିଛନ୍ତି ନା କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ, ସ୍ୱଚ୍ଛ ଓ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ଜନଜାତି କୁହାଯାଏ। ତେବେ ଗିଲିନ୍ ଆଉ ଗିଲିନ୍ କ'ଣ କହିଛନ୍ତି ନା କୌଣସି ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ହୋଇକି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଚ୍ଛ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ, ମାନେ ସ୍ଥାନୀୟ ସମୂହ ଯେଉଁ ରହୁଛି ତାର ସମଷ୍ଟିକୁ କ'ଣ କୁହାଯାଏ ନା ଜନଜାତି କୁହାଯାଏ। ଏକଥା କିଏ କହିଛନ୍ତି ନା ଗିଲିନ୍ ଏବଂ ଗିଲିନ୍। ତାପରେ ଥାର୍ଡ଼ରେ କିଏ? ଥାର୍ଡ଼ରେ ଡି.ଏନ୍. ମଜୁମଦାରଙ୍କ ମତରେ ଜନଜାତି କ'ଣ ନା ଜନଜାତି ହେଉଛି ଏକ ସାଧାରଣ ନାମ ଥିବା କେତେ ଗୁଡ଼ିଏ ପରିବାରର ସମଷ୍ଟି। ତେବେ ଡି.ଏନ୍. ମଜୁମଦାରଙ୍କ ମତରେ ଜନଜାତି ହେଉଛି କ'ଣ ନା ସାଧାରଣ ନାଁ ଥିବା କେତେକ ପରିବାରର ସମଷ୍ଟି, ଯାହାର ସଦସ୍ୟମାନେ କ'ଣ ନା ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବସବାସ କରିବା ସଙ୍ଗେ ସଙ୍ଗେ ଗୋଟିଏ ଭାଷା କହିଥାନ୍ତି ଏବଂ ବିବାହ, ବୃତ୍ତି ଓ ବ୍ୟବସାୟ କ୍ଷେତ୍ରରେ କେତେକ ନିଷେଧକୁ ପାଳନ କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଏକ ଉନ୍ନତ ପାରସ୍ପରିକ ନୈତିକ କର୍ତ୍ତବ୍ୟ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥାଏ। ତେବେ କ'ଣ କଲେ ଏଠି ନା ସେମାନଙ୍କର ମଧ୍ୟରେ କ'ଣ ହୋଇଥାଏ? ଗୋଟେ ଏକ ନୂତନ ପାରସ୍ପରିକ ନୈତିକ କର୍ତ୍ତବ୍ୟ ଯେଉଁ ରହିଥାଏ ସେମାନଙ୍କ ଭିତରେ ପ୍ରତିଷ୍ଠିତ ହୋଇଥାଏ, ଯାହା କିଏ କହିଛନ୍ତି ନା ଡି.ଏନ୍. ମଜୁମଦାର। ତାପରେ କ'ଣ ହେଲା? ତାପରେ ଜ୍ୟାକେବ ଏବଂ ଷ୍ଟର୍ନଙ୍କ ମତରେ ଜନଜାତିମାନେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସୀମାରେଖା ଭାଷା ଓ ସଂସ୍କୃତିର ଅଂଶୀଦାରୀ ଏବଂ ଅର୍ଥନୈତିକ ବନ୍ଧନ ଦ୍ୱାରା ଆବଦ୍ଧ ଗ୍ରାମ୍ୟ ସମୁଦାୟ ଗୁଡ଼ିକର ଏକ ସମାହାର ବା ଗୁଚ୍ଛକୁ ଜନଜାତି କୁହାଯାଏ। ତେବେ ଯେଉଁ ଗ୍ରାମ ସମୁଦାୟ ରହିଛି ସେମାନଙ୍କର ଗୁଚ୍ଛକୁ ବା ତା ସମାହାରକୁ ଆମ ଜନଜାତି କୁହାଯାଏ। ଏକଥା କିଏ କହିଛନ୍ତି ନା ଜ୍ୟାକେବ ଏବଂ ଷ୍ଟର୍ନଙ୍କ ମତରେ। ତେବେ ଏଇ ସବୁ ଡେଫିନେସନକୁ ଯଦି ଆମେ ଆଲୋଚନା କରିବା, ଏଥିରୁ ଜଣାଗଲା କ'ଣ ନା ଜନଜାତି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା କେତେ ଗୁଡ଼ିଏ ପରିବାରର ସମଷ୍ଟି। ତେବେ କ'ଣ କରିବେ ସିମ୍ପଲ୍ ଭାବରେ ତୁମେ କ'ଣ କରିପାରିବ ଜନଜାତି ନା କେତେକ ପରିବାରର, ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା, ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା କେତେ ଗୁଡ଼ିଏ ପରିବାରର ସମଷ୍ଟି ହେଉଛି ଜନଜାତି ଏବଂ ଏକ ନିର୍ଦ୍ଦିଷ୍ଟ ଭାଷାରେ ସେମାନେ ନିଜର କଥାବାର୍ତ୍ତା ହୋଇଥାନ୍ତି ଏବଂ ସାଧାରଣ ଧର୍ମରେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କର ଏକ ସ୍ୱତନ୍ତ୍ର ରାଜନୈତିକ ବ୍ୟବସ୍ଥା ରହିଥାଏ। ତେବେ ସାଧାରଣ ବା ସିମ୍ପଲ୍ ଧର୍ମରେ ସେମାନେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କର କ'ଣ ଥାଏ ଗୋଟେ ସେମାନଙ୍କର ରାଜନୈତିକ ବ୍ୟବସ୍ଥା ମଧ୍ୟ ରହିଥାଏ। ତାପରେ କ'ଣ ହେଲା? ସେଇ ଯେଉଁ ଜନଜାତି ରହୁଛି ସେମାନଙ୍କର ଆକ୍ଚୁଆଲ ଲକ୍ଷଣ କ'ଣ ଦେଖିବା ଆମେ। ଜନଜାତିର ମାନଙ୍କର ନିମ୍ନଲିଖିତ କେତେକ ଲକ୍ଷଣ ରହିଛି, ଯାହାକି ଏଠି ଦିଆଯାଇଛି। ଯେଉଁ ସେମାନଙ୍କର କେତେଟା ଲକ୍ଷଣ ରହିଛି ସେ ବିଷୟରେ ଏଠି ଦେଇଛି। କ'ଣ କରିଦେଇଛି? ଫାର୍ଷ୍ଟ ଦେଇଛି ସାଧାରଣ ଭୂଖଣ୍ଡ ଲକ୍ଷଣ କ'ଣ ନା ଏହି ଜନଜାତିର ସଦସ୍ୟମାନେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡରେ ବାସ କରନ୍ତି, ମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡରେ ସେମାନେ ବାସ କରନ୍ତି, ସେମାନେ ଅଲଗା ଜାଗାରେ ବାସ କରନ୍ତି ନାହିଁ। ତାଙ୍କର ଗୋଟେ ଟେରିଟୋରି ରହିଛି ବା ସେମାନଙ୍କର ଗୋଟେ ପରିବେଶ ରହିଛି, ସେଇଠି ସେମାନେ ବାସ କରନ୍ତି। ଏବଂ ସାଧାରଣ ଭୌଗୋଳିକ ଭୂଖଣ୍ଡ ଏକ ଜନଜାତିର ଅପରିହାର୍ଯ୍ୟ ଲକ୍ଷଣ ରୂପେ ପରିଚିତ। ତେବେ ସାଧାରଣ ଯେଉଁ ଭୌଗୋଳିକ ଭୂଖଣ୍ଡ ରହିଛି ଏଇ ଯେଉଁ ଜନଜାତିର ଗୋଟେ ଅପରିହାର୍ଯ୍ୟ ଲକ୍ଷଣ ରୂପେ ପରିଚିତ। ଏକ ସାଧାରଣ ଭୂଖଣ୍ଡ ବ୍ୟତୀତ ଜନଜାତିର ସ୍ମୃତିକୁ କଳ୍ପନା କରାଯାଇ ନପାରେ। ତେବେ ଯଦି ଆମେ ସାଧାରଣ ଭୂଖଣ୍ଡକୁ ଛାଡ଼ିଦେବା, ତାହେଲେ ଆମ ଜନଜାତିର ଯେଉଁ ସ୍ମୃତି ରହୁଛି ତାକୁ ଆମେ କଳ୍ପନା କରିପାରିବା ନାହିଁ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଲକ୍ଷଣରେ ଐକ୍ୟ ମନୋଭାବ ରହିଛି, ମାନେ ଏକତା ମନୋଭାବ ରହିଛି। କେମିତି ନା ଏକତାବଦ୍ଧ ଚେତନା ହେଉଛି ଜନତାର ଏକ ଅନ୍ୟ ବିଶେଷ ଲକ୍ଷଣ। ସମସ୍ତଙ୍କ ଭିତରେ ଏକତା ରହିଛି। ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଲୋକମାନେ ଯେକୌଣସି ସମୂହକୁ ଏକ ଜନଜାତି ପଦବାଚ୍ୟ ହୋଇନପାରେ ଯଦି ଏହାର ସଦସ୍ୟମାନଙ୍କ ମଧ୍ୟରେ ଐକ୍ୟ ମନୋଭାବ ପରିଲକ୍ଷିତ ନ ହୁଏ। ମାନେ କ'ଣ କହିଲା ଏଠି? ଯେଉଁଟା ଜନଜାତିକୁ ଆମେ କେବେ ବି ଜନଜାତି କହିପାରିବା ନାହିଁ କେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ସେଇ ଜନଜାତିର ସମସ୍ତ ପରିବାର ମଧ୍ୟରେ ଏକତା ନାହିଁ, ତାକୁ ଆମେ ଜନଜାତି କେବେ ହେଲେ କହିପାରିବା ନାହିଁ, ଯେଉଁଟାକି ଏଠି କହିଛି। ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେତୁ ଏହି ଜାତିର ସଦସ୍ୟମାନଙ୍କ ମଧ୍ୟରେ ଐକ୍ୟ ଭାବନା ଜାଗ୍ରତ ହୁଏ। ମାନେ ଯେହେତୁ ଏମାନେ ଗୋଟିଏ ଜାଗାରେ ବାସ କରନ୍ତି, ସମସ୍ତେ ସମସ୍ତେ ମିଳିମିଶି ଚଳନ୍ତି, ସେଥିପାଇଁ ଏମାନଙ୍କ ଭିତରେ ଏକତା ରହିଥାଏ। ଏବଂ ଆହୁରି ମଧ୍ୟ ଏକଥା ଦେଖାଯାଇଛି, ଏହାର ପ୍ରକୃଷ୍ଟ କାରଣ ହେଉଛି ଏମାନେ କେତେ ଗୁଡ଼ିଏ ପରିବାରକୁ ନେଇକି ଗଠିତ। ଏହାର ମୁଖ୍ୟ କାରଣ କ'ଣ ଏକତା ହେବାର ନା ଏମାନେ କ'ଣ ନା କେତେଟା ପରିବାରକୁ ନେଇ ଗଠିତ, ସେଥିପାଇଁ ଏମାନଙ୍କର ଏକତା ମନୋଭାବ ରହିଥାଏ। ତାପରେ କ'ଣ ରହିଛି? ତାପରେ ସାଧାରଣ ଭାଷା ବିଷୟରେ ଦେଲା। ତାର ଥାର୍ଡ଼ ଲକ୍ଷଣ କ'ଣ ନା ଜନଜାତିର ସଦସ୍ୟମାନେ ଏକ ସାଧାରଣ ଭାଷାର ବ୍ୟବହାର କରନ୍ତି। ଏହି ସାଧାରଣ ଭାଷା ସେମାନଙ୍କ ମଧ୍ୟରେ ସାମୂହିକ ମନୋଭାବକୁ ଦୃଢ଼ୀଭୂତ କରିବାରେ ଅଧିକ ସାହାଯ୍ୟ କରିଥାଏ। ମାନେ କ'ଣ କଲେ ଏଠି ଯେଉଁ ସାଧାରଣ ଭାଷା ସେମାନେ ବ୍ୟବହାର କରିଥାନ୍ତି, ସେଇ ସାଧାରଣ ଭାଷାଟି କ'ଣ କରିଥାନ୍ତି ନା ସେମାନଙ୍କର ଯେଉଁ ସାମୂହିକ ମନୋଭାବ ରହୁଛି ତାକୁ ଦୃଢ଼ କରିବାରେ ସେମାନଙ୍କୁ କ'ଣ କରିଥାଏ ନା ହେଲ୍ପ କରିଥାଏ। ଯେଉଁ ସେମାନଙ୍କର ସାମୂହିକ ମନୋଭାବ ରହୁଛି ତାକୁ କ'ଣ କରିଥାଏ ନା ଦୃଢ଼ୀଭୂତ ବା ତାକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। ତାପରେ କ'ଣ ରହିଛି? ତାପରେ କ'ଣ ଥିଲା? ତାପରେ ତାଙ୍କ ରକ୍ତ ସମ୍ପର୍କ କିପରି ରହୁଛି ଦେଖିବା। ଗୋଟିଏ ଜନଜାତିର ସମସ୍ତ ସଦସ୍ୟ ଉକ୍ତ ସମ୍ପର୍କ ଦ୍ୱାରା ଆବଦ୍ଧ ହୋଇଥାନ୍ତି। ରକ୍ତ ସମ୍ପର୍କ ନୁହେଁ, ମୋ ଭାଇର ମୋ ଭାଇ ଭିତରେ ଯେମିତି ରକ୍ତ ସମ୍ପର୍କ, ମୋ ବାପାର ମୋ ବାପା ହୁଅନ୍ତି ଯେମିତି, ମୋ ବାପାର ମୋ ପ୍ରତି ଯେମିତି ରକ୍ତ ସମ୍ପର୍କ, ଠିକ୍ ସେଇମାନଙ୍କ ମଧ୍ୟରେ କ'ଣ ନା ସେମାନେ ଗୋଟେ ରକ୍ତ ସମ୍ପର୍କ ମଧ୍ୟରେ ଆବଦ୍ଧ ହୋଇକି ରହିଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ବଂଶରୁ ସେମାନଙ୍କ ଉତ୍ପତ୍ତି ଲାଭ କରିବାରେ ସେମାନେ ଦାବି କରିଥାନ୍ତି। ଯେହେତୁ ଆମେ ଗୋଟିଏ ବଂଶରୁ ଉତ୍ପତ୍ତି ଲାଭ କରୁଛି, ସେଥିପାଇଁ ସମସ୍ତେ ଆମର ଭାଇ ଭାଇ, ସମସ୍ତେ ହେଉଛନ୍ତି ଆମର ରକ୍ତ ସମ୍ପର୍କ। ତେଣୁ ସେମାନଙ୍କ ବିଶ୍ୱାସ ଯେ ସମସ୍ତ ସଦସ୍ୟ ମଧ୍ୟରେ ରକ୍ତ ସମ୍ପର୍କ ରହିଛି, ସମସ୍ତ ସମସ୍ତ ସହିତ ରକ୍ତ ସମ୍ପର୍କ ରହିଛି। ଆହୁରି ମଧ୍ୟ ବିଶ୍ୱାସ କରନ୍ତି ଯେ ସେମାନେ ଏକ ନିର୍ଦ୍ଦିଷ୍ଟ ପୂର୍ବ ସୂରୀଙ୍କ ଠାରୁ ସୃଷ୍ଟି। ତେବେ କ'ଣ ନା ସେମାନେ ଏକଥା ମଧ୍ୟ ବିଶ୍ୱାସ କରନ୍ତି କ'ଣ ନା ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପୂର୍ବ ସୂରୀ ଥିଲେ, ତାଙ୍କଠାରୁ ଆମେ ସୃଷ୍ଟି ଲାଭ କରିଛେ। ତାପରେ କ'ଣ କ'ଣ ଦେଇଛି? ତାପରେ ଅନ୍ତଃ ବିବାହ ଦେଇଛି। ଅନ୍ତର୍ବିବାହ କ'ଣ ନା ଜନଜାତିର ଅନ୍ୟ ଏକ ବିଶେଷତ୍ୱ ହେଉଛି କ'ଣ, ଏହା ହେଉଛି ଗୋଟେ ଅନ୍ତର୍ବିବାହୀ ଅଟେ। ତେବେ ଏଇ ଜନଜାତିର ଆଉ ଏକ ବିଶେଷତ୍ୱ ରହୁଛି, ତାହା ହେଉଛନ୍ତି ଅନ୍ତର୍ବିବାହୀ ଅଟନ୍ତି ଏବଂ ଜନଜାତିର ସଦସ୍ୟମାନେ ନିଜର ଜନଜାତି ମଧ୍ୟରେ ବିବାହ ପାଇଁ ଚୁକ୍ତି ସମ୍ପାଦନ କରିଥାନ୍ତି। ତେବେ ଏଇ ଯେଉଁ ଜନଜାତିର ସଦସ୍ୟମାନେ ଅଛନ୍ତି, ସେମାନେ ଜନଜାତି ମଧ୍ୟରେ ମାନେ ନିଜ ଜାତି ମଧ୍ୟରେ ସେମାନେ ବିବାହ ସମ୍ପାଦିତ କରନ୍ତି, ଅନ୍ୟ ଜାତିକୁ ସେମାନେ ଯାଆନ୍ତି ନାହିଁ। ପୂର୍ବେ ଜନଜାତି ବାହାରେ ବିବାହ କରିବା ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ ଜନଜାତିମାନଙ୍କ ମଧ୍ୟରେ ସମ୍ପର୍କର ଉନ୍ନତି ହେତୁ ଏବଂ ପରିବହନ କ୍ଷେତ୍ରରେ ବିକାଶ ହେତୁ ଏହି ଅନ୍ତର୍ବିବାହ ପଦ୍ଧତିରେ ପରିବର୍ତ୍ତନ ଅଣାଯାଇଛି। ତେବେ କ'ଣ ନା ପୂର୍ବରୁ ତ ଯେଉଁ ଜାତିରେ ଯିଏ ସେଇ ଜାତିରେ ବିବାହ କରୁଥିଲା, କିନ୍ତୁ ଏବେ ସବୁ ଜିନିଷ କ'ଣ ସବୁ ଜନଜାତି ଡେଭଲପ୍ ହେଲାଣି, ପରିବହନ ବି ଏତେ ଡେଭଲପ୍ ହେଇଗଲି, ସେଥିପାଇଁ କ'ଣ ନା ଯିଏ ଯେଉଁ ଜାତିରେ ଚାହିଁଲେ ବି ସେମାନେ ବିବାହ କରିପାରୁଛନ୍ତି। ଏବଂ ଅନ୍ତର୍ବିବାହ ପଦ୍ଧତିଟି କ'ଣ ହେଉଛି, ଅନ୍ତର୍ବିବାହ ପଦ୍ଧତିଟି ଯେଉଁ ରହିଥିଲା ସେଥିରେ ପରିବର୍ତ୍ତନ ଆସିଗଲେ, ମାନେ ନିଜ ନିଜ ଜାତି ଭିତରେ ନୁହଁ, ତମେ ଅନ୍ୟ ଜାତିରେ ମଧ୍ୟ ବିବାହ କରିପାରୁଛନ୍ତି। ତାପରେ କ'ଣ କ'ଣ ଦେଇଛି? ତାପରେ ଦେଇଛି ସାଧାରଣ ସଂସ୍କୃତି। କ'ଣ ନା ଏକ ଜନଜାତି ସଦସ୍ୟମାନେ ଗୋଟିଏ ସାଧାରଣ ସଂସ୍କୃତି ସାଂସ୍କୃତିକ ସ୍ୱରୂପରେ ଭାଗିଦାର ହୋଇଥାନ୍ତି। ତେବେ ଏହି ଯେଉଁ ଜନଜାତି ସଦସ୍ୟମାନେ ଅଛନ୍ତି, ସେମାନେ ଗୋଟେ କ'ଣ ନା ସାଧାରଣ ମାନେ ସମସ୍ତଙ୍କର ଗୋଟିଏ ପ୍ରକାର ସଂସ୍କୃତି ଯେଉଁ ରହିଥାଏ, ସେଇଥିରେ ସେମାନେ ଭାଗିଦାର ହୋଇଥାନ୍ତି ଏବଂ ସେମାନଙ୍କ ସାଂସ୍କୃତିକ ଉପାଦାନ ଗୁଡ଼ିକ କ'ଣ ନା ପ୍ରାୟ ସମାନ। ସେମାନେ ଯେଉଁ ସାଂସ୍କୃତିକ ଉପାଦାନ ରହୁଛି ସେଗୁଡ଼ିକ ସବୁବେଳେ ପାଇଁ ସମାନ। ଏହି ସାଂସ୍କୃତିକ ସାମଞ୍ଜସ୍ୟ ଜନଜାତୀୟ ସମୁଦାୟର ସଂଗଠନକୁ ଏକତ୍ର କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଏ ଯେଉଁ ସାଂସ୍କୃତିକ ସାମଞ୍ଜସ୍ୟ ରହୁଛି ଆଉ ଯେଉଁ ଜନଜାତୀୟ ସମୁଦାୟ ସଂଗଠନକୁ ଏକତ୍ର କରିବାର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ସେମାନେ ଗ୍ରହଣ କରିଥାଏ। ତାପରେ କ'ଣ ରହୁଛି? ତାପରେ ସେମାନଙ୍କ ସାଧାରଣ ଧର୍ମ ମଧ୍ୟ ରହୁଛି। କ'ଣ ନା ଗୋଟିଏ ଜନଜାତୀୟ ସମ୍ପ୍ରଦାୟରେ ଧର୍ମର ଭୂମିକା ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ସେମାନେ ଗୋଟିଏ ଧର୍ମ ଉପରେ ଦୃଢ଼ ବିଶ୍ୱାସ ସମ୍ପନ୍ନ କରିଥାନ୍ତି। ଯିଏ ଯେଉଁ ଧର୍ମକୁ ମାନୁଛି, ସେ ସେଇ ଧର୍ମକୁ ସେ ସବୁବେଳେ ପାଇଁ କ'ଣ କରିଥାଏ ନା ଏଇ ଧର୍ମକୁ ମାନିଥାଏ ସବୁବେଳେ ସବୁବେଳେ, ସେଇ ଧର୍ମ ପ୍ରତି ତାର ଦୃଢ଼ ବିଶ୍ୱାସ ଥାଏ। ତେବେ ଜନଜାତୀୟ ଅଧିକାର ଅଧିବାସୀମାନେ ଯେଉଁ ଅଛନ୍ତି, ସେମାନଙ୍କ ସାମାଜିକ ଓ ରାଜନୈତିକ ସଂଗଠନ ଗୁଡ଼ିକ ସବୁବେଳେ ପାଇଁ ଧର୍ମ ଉପରେ ପ୍ରତିଷ୍ଠିତ। ମାନେ ସେ ଯେଉଁ ଜନଜାତି ଅଛନ୍ତି, ସେ ଯେଉଁ ଅଧିବାସୀ ଅଛନ୍ତି, ସେମାନଙ୍କର ସାମାଜିକ ହେଉ କି ରାଜନୈତିକ ଯେଉଁ ସଂଗଠନ ଯେଉଁଟା ବି ରହିଛି, ସେସବୁ କ'ଣ ନା ତାଙ୍କ ଧର୍ମ ଉପରେ ବା ତା ରିଲିଜିଅ ଉପରେ ସବୁବେଳେ ପ୍ରତିଷ୍ଠିତ।
କାରଣ ଥରେ ଏହି ସଂଗଠନକୁ ଯଦି ଧାର୍ମିକ ସ୍ୱୀକୃତି ପ୍ରଦାନ କରାଯାଏ, ତେବେ ସେତେବେଳେ ଏଗୁଡ଼ିକ ଲୋକମାନଙ୍କର ଅପରିହାର୍ଯ୍ୟ ସଂଗଠନ ରୂପେ ଚିହ୍ନିତ ହୋଇଥାନ୍ତା। ଯଦି ସେହି ସଂଗଠନ ଗୁଡ଼ିକୁ ଆମେ ଧାର୍ମିକ ବୋଲି ସ୍ୱୀକୃତି ପ୍ରଦାନ କରା ଦିଆଯାଇଥାନ୍ତା, ତାହେଲେ ଏହା ଲୋକମାନଙ୍କର କ'ଣ ହେଇଥାନ୍ତା ନା ଅପରିହାର୍ଯ୍ୟ, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଦରକାର ହିଁ ଦରକାର, ସେଇ ଅପରିହାର୍ଯ୍ୟ ସଂଗଠନ ରୂପେ ଚିହ୍ନିତ ହୋଇଥାନ୍ତା, ଯଦି ତାକୁ ସ୍ୱୀକୃତି ପ୍ରଦାନ ଦିଆଯାଇଥାନ୍ତା। ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି? ସାଧାରଣ ନାମ, ଗୋଟେ କମନ୍ ନେମ୍ ରହୁଛି। କ'ଣ ନା ଜନଜାତିର ଆଉ ଏକ ସ୍ୱତନ୍ତ୍ର ଲକ୍ଷଣ ହେଉଛି ଯେ ପ୍ରତ୍ୟେକ ଜନଜାତିର ଗୋଟେ ସାଧାରଣ ନାମ ଥାଏ, ଯାହାଫଳରେ ଏହା ସମାଜକୁ ନିଜକୁ ଚିହ୍ନିତ କରିଥାଏ। ଗୋଟେ ସାଧାରଣ ସେମାନଙ୍କ ଭିତରେ ନାମ ରହିଛି, ଯାହାକି କ'ଣ କରିଥାଏ ନା ତାଙ୍କୁ ସମାଜରେ ନିଜକୁ ଚିହ୍ନିତ କରିଥାଏ। କେଉଁଟା ନା ଗୋଟେ ସାଧାରଣ ନାମ ଥାଏ ସେଇ ଜନଜାତି ମାନଙ୍କର। ଏବଂ ଲାଷ୍ଟ ପଏଣ୍ଟ କ'ଣ ରହିଛି ଆଙ୍କର ନା ରାଜନୈତିକ ସଂଗଠନ ବିଷୟରେ ଦେଇଛି। ଲାଷ୍ଟ ପଏଣ୍ଟରେ କ'ଣ ଦେଲା ନା ନିଜର ସୁରକ୍ଷା ନିମନ୍ତେ ପ୍ରତ୍ୟେକ ଜନଜାତି ଗୋଟେ ରାଜନୈତିକ ସଂଗଠନ କରିଥାନ୍ତି। ମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ କ'ଣ କରିଥାନ୍ତି? ଗୋଟେ ରାଜନୈତିକ ସଂଗଠନ ତିଆରି କରିଥାନ୍ତି ବା ଗୋଟେ କମିଟି ତିଆରି କରିଥାନ୍ତି। ଏହି ସଂଗଠନ ଜନଜାତିର ସଦସ୍ୟମାନଙ୍କ ମଧ୍ୟରେ ଏକତା ଏବଂ ସଂହତିକୁ ଦୃଢ଼ୀଭୂତ କରିଥାଏ। ତେବେ ଏଇ ଯେଉଁ ସଂଗଠନଟି ଥାଏ, ତାହା ଜନଜାତି ସଦସ୍ୟମାନଙ୍କ ମଧ୍ୟରେ କ'ଣ କରିଥାଏ ନା ଏକତା ଆଉ ସଂହତିକୁ କ'ଣ କରିଥାଏ ନା ଦୃଢ଼ୀଭୂତ କରିଥାଏ। ଶାସନ ଜଣେ ବ୍ୟକ୍ତି ହାତରେ ନ୍ୟସ୍ତ ଥାଏ, ଯାହାକୁ ମୁଖିଆ ବୋଲି କୁହାଯାଏ। ଏହି ରାଜନୈତିକ ସଂଗଠନରେ ଗୋଟେ ପାୱାର କ'ଣ ଥାଏ ନା ଗୋଟେ ଜଣେ ବ୍ୟକ୍ତି ପାଖରେ ରହିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖରେ ସବୁ ପାୱାର ଥାଏ, ତାକୁ ଆମେ ମୁଖିଆ ବୋଲି କହିଥାଉ, ଯେଉଁଟାକି ତୁମମାନେ ମଧ୍ୟ ଜାଣିଥିବ। ଏହି ମୁଖିଆ ଜନଜାତିର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ କୌଶଳ ସ୍ଥିର କରିଥାନ୍ତି ଏବଂ ସେ ହେଉଛନ୍ତି ସର୍ବୋଚ୍ଚ ଶାସକ। ତେବେ ଏଇ ଯେଉଁ ମୁଖିଆଟି ହୋଇଥାନ୍ତି, ଜନଜାତିର କେମିତି ସୁରକ୍ଷା କରାଯାଇପାରିବ ସେଥିପାଇଁ ବିଭିନ୍ନ କୌଶଳକୁ ସେମାନେ ସ୍ଥିର କରନ୍ତି ଏବଂ ତାଙ୍କୁ ସର୍ବୋଚ୍ଚ ଶାସକ ବୋଲି ଆଖ୍ୟା ମଧ୍ୟ ଦିଆଯାଇଥାଏ। ସେ ଯେଉଁ ଡିସିସନ୍ ନେବେ ସେଇଟା ଫାଇନାଲ୍। ଏବଂ ସମସ୍ତ ସଦସ୍ୟ ମୁଖିଆଙ୍କ ପ୍ରତି ଗଭୀର ଆନୁଗତ୍ୟ ପ୍ରଦର୍ଶନ କରନ୍ତି। ମାନେ ସମସ୍ତେ ତାଙ୍କୁ ମାନନ୍ତି, ସମ୍ମାନ ଦିଅନ୍ତି, ଯାହା ଡିସିସନ୍ ନିଅନ୍ତି ତାଙ୍କୁ ସମସ୍ତେ ଅକ୍ଷର ଅକ୍ଷର ପାଳନ କରନ୍ତି। କାହାର ନା ମୁଖିଆର। ତେବେ ଏହି ମୁଖିଆଙ୍କୁ ଉପଦେଶ ଦେବା ନିମନ୍ତେ ଏକ ସମିତି ମଧ୍ୟ ଗଠନ କରାଯାଇଛି। ଏହି ମୁଖିଆଙ୍କୁ ଆଡ଼ଭାଇସ୍ ଦେବା ପାଇଁ ମଧ୍ୟ ଗୋଟେ ସମିତି ମଧ୍ୟ ଗଠନ କରାଯାଇଛି। ଏହି ସମିତିର ନିର୍ଦ୍ଦେଶ ଅନୁସାରେ ଜନଜାତି ମୁଖିଆ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେବେ ଏଇ ଯେଉଁ ସମିତି ରହୁଛି, ଏହି ସମିତିର ଆଦେଶ ଅନୁସାରେ ଜନଜାତିମାନେ ମୁଖିଆ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି ଏବଂ ଏକ ଜନଜାତି ବିଭିନ୍ନ କ୍ଷୁଦ୍ର ସମୂହରେ ବିଭକ୍ତ ହୋଇଥାଏ। ତେବେ ଏଇ ଯେଉଁ ଜନଜାତି ଥାଏ, ତାହା ଆମର ଛୋଟ ଛୋଟ ସମୁଦାୟରେ ବିଭକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ସମୂହରେ ଗୋଟେ ଗୋଟେ କିଏ ନା ମୁଖ୍ୟ ନିର୍ବାଚନ ହୋଇଥାନ୍ତି। ତେବେ ଏଇ ଯେଉଁ ଜନଜାତି ଅଛି, ସେଇଥିରେ ସବୁ କ୍ଷୁଦ୍ର ସମୂହ ବିଭକ୍ତ ହୋଇଥାଏ, ମାନେ ଛୋଟ ଛୋଟ ପାର୍ଟ ସେମାନଙ୍କୁ ବିଭକ୍ତ କରିକି ନିର୍ବାଚନ କରିଥାନ୍ତି। ଛୋଟ ଛୋଟ ପାର୍ଟ ସେମାନଙ୍କୁ କ'ଣ ନା ଡିଭାଇଡ଼ କରାଯାଇଥାଏ। ଏବଂ ଏହିପରି ଭାବରେ ପ୍ରତ୍ୟେକ ଜନଜାତି ରାଜନୈତିକ ସଂଗଠନ କରିଥାଏ, ଯାହାକି ଜନଜାତି ମଧ୍ୟରେ ଶୃଙ୍ଖଳା ରକ୍ଷା କରିଥାଏ। ତେବେ ଏଇଭଳି ଟାଇପ୍ର ଯେଉଁ ଜନଜାତି ଅଛନ୍ତି, ସେମାନେ କ'ଣ କରନ୍ତି? ଗୋଟେ ରାଜନୈତିକ ସଂଗଠନ ବା ଗୋଟେ କମିଟି ଗଠନ କରିଥାନ୍ତି, ଯାହାକି ସେମାନଙ୍କର ଜନଜାତିକୁ କ'ଣ କରିଥାଏ ନା ପ୍ରୋଟେକ୍ଟ କରିଥାଏ ବା ଶୃଙ୍ଖଳା ମଧ୍ୟ ସେମାନଙ୍କ ଭିତରେ ରକ୍ଷା କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଲଙ୍ଗ କୋଶ୍ଚିନ୍ ଯେଉଁ ଥିଲା, ତାର ଏଇଠି ପରିସମାପ୍ତି ଘଟିଛି ଆଜିର ଭିଡ଼ିଓର। ତେବେ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଯେଉଁ ଉତ୍କୃଷ୍ଟ ନଅଟି ଲକ୍ଷଣ ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଆଜି ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ କିଛି ବି ମୋର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।